କ'ଣ କରୁଛୁ? ତ ସାଙ୍ଗମାନେ,
କ'ଣ କରିବ ମାମୁଁ? ଯେତିକି କାମ କରି କରିକିରି ଆସିଛି, ମାମୁଁ ଚିନ୍ତା କରିନଥିବ ଯେ ମୁଁ ଭଉଣୀ ଘରକୁ ଗଲେ ଏତେ କାମ କରିବାକୁ ପଡ଼ିବ। ତେଣୁକରି ମାମୁଁ ଡାକ ଶୁଣିବ ମାନେ କିଛି କାମ କରିବ ନା ବୋଉ କରିବନି କହ?
କରିବ ନା।
ଦେଖିଲ?
କ'ଣ ତମେ ଏଠି ଖିଆ ପିଆ କ'ଣ କରୁଛ ନନା?
ମୁଁ ଏଠି ପଖାଳ ଭାତ, ଘାଣ୍ଟ। ଯେହେତୁ ଘାଣ୍ଟ ଆମ ଘରେ ତ ହେଲାନି ଏ ବର୍ଷ, ଆଉ ଆମର ଲେଙ୍କାମୁଙ୍କର ମ୍ୟାଡ଼ାମ୍ ପଠେଇଛନ୍ତି ରାନୁ। ସେ ଭାରି ଭଲ ପାଏ ଲେଙ୍କା ମୋତେ। କହିଲା, ନନା, ଘାଣ୍ଟ ତରକାରୀ ରାନୁ ପ୍ୟାକିଂ କରି ରଖିଛି, ମୁଁ ନେଇକିରି ଯାଉଛି, ଖାଇନଥିବ। ବଢ଼ିଆ ଅଛି ଘାଣ୍ଟ।
ତମର ଏଥର କାହିଁ ଘାଣ୍ଟ କଲନି?
ତମେ
ଆମେ ଭାଇ ଭଉଣୀ ଥିଲୁ ବୋଲି ଖାଇବୁ ଖାଇବୁ।
ତୁମେ ଆଉ ଥରେ ମାଉସୀ ହେଲନି, ତେଣୁକରି ହେଇପାରିଲାନି।
ଖାଇଥାନ୍ତୁ।
3-4 ଦିନ ହେଲା ତମେ ମାଉସୀ ହେଲ, ଯୋଉଟାକି ଆମର ଛୁତି ଖିଆ ହେଇକିନା। ତେଣୁକରି ଆଉ ଘାଣ୍ଟ ଆଉ କ'ଣ ହବ? ପୁଣି ଯେ ଆର ବର୍ଷକୁ ଘାଣ୍ଟ ହବ। ଆଉ ଏ ବର୍ଷ ତା ଘାଣ୍ଟ ସବୁ ଜିନିଷ ବହୁତ ଯୋଗାଡ଼ କରିଥିଲା, କରିଥିଲୁ ନା ନାଇଁ?
ସବୁ ବେଗରେ ପୁରା ରଖିଛି ପରିବା ବା।
ସବୁ ପରିବା ପତ୍ର ରଖିଥିଲା।
ମାନେ ଯାହା କଥା ଠିକ। ତୁମେ ସିନା ନଣ୍ଡା ଭଣ୍ଡ, ମତେ କାଇଁ ଲାଗୁନି, ରହ ଯୋଗାଡ଼ ହେଇ ରହିଥାଉ।
ସିଏ କା ହାତର କଥା ହେଇଛି।
ତା ମାନେ ଟୋଟାଲି ସବୁ ରେଡ଼ି ଥିଲା।
ଆଉ ପ୍ରକାଶ କ'ଣ କହୁଛି? ପ୍ରକାଶ କ'ଣ କହୁଛି? ପରିଶ୍ରମ ପଡ଼ିଛି ତୋତେ। ମାମୁଁ ଡାକ ଯେତେବେଳେ ଶୁଣିବୁ, ସେ ଯୋଉ ଆନନ୍ଦ, ସେ ଡାକିଦବ ମାମୁଁ, ସେ ଯୋଉ ଖୁସି।
ସେ ସେଇଥିପାଇଁ ବା ବସ୍ରେ ଧଡ଼ ଧଡ଼ରେ ଆସିଲା ନା ନାଇଁ? ତା କହିଲେ ସାଙ୍ଗେ ସାଙ୍ଗେ ବାହାରିଲା ନା ନାଇଁ?
ଆସିଛି, ଆସିଛି, ସାହାଯ୍ୟ କରିଛି ବହୁତ ମାନେ।
ତା କହିଦେଲେ ବି ରାତିରେ ମେଡ଼ିକାଲରେ ରହିଥାନ୍ତା।
ତା ପାଖରେ ଗାଡ଼ି ଅଛି ନା, ଆମର ଆସିବାର ରୁଟ୍ଟା ବି ତାକୁ ସୁବିଧା ଅଛି। ତ କଟକ ପଟେ ଆସିଛି ମାନେ କଣ ଛୋଟିଆ କଥା? 3 ଘଣ୍ଟା ଭିତରେ ପହଞ୍ଚିବା ବି ଇମ୍ପସିବୁଲ୍। ସେ ବହୁତ କୁଇକ୍ ଆସିଛି ପୁରା।
ଇଏ ଆଗ ପହଞ୍ଚିଲା, ତୁ ଆଗ ପହଞ୍ଚିଲା କିଏ?
ପାଖାପାଖି ଟାଇମ୍।
ଆମେ ତ ପଳେଇଗଲେ।
ଇଏ ବସ୍ରେ ଆସିଲା ଆକୁ ଯେତିକି ସମୟ ଲାଗିଲା, ସେ ମୋଟର ସାଇକେଲ ସେତିକି ସମୟ ଲାଗିଲା। ତ ସାନ ଭାଇ ଆସିଲା ପାରାଦୀପ, ଇଏ ଆସିଲା ଏରସମା। ଗରମ ମାଉସୀ, ତମେ ଖାଇଛ?
ହୁଁ, ଆମର ଖିଆପିଆ ସରିଯାଇଛି, ଆଉ ତମେ ଖାଇଦିଅ।
ତମେ ଭଲ ଜିନିଷ ଖାଇଦବ, ଆମେ ପଖାଳ ଖାଉଛୁ।
ସବୁ ଏଇ ଜିନିଷ।
ସବୁ ଏଇଆ ଏଇଆ।
କହିବାକୁ ଗଲେ ଗରମ ଠାରୁ ଶାନ୍ତି।
ଏଇଠି ଦେଖିକି
ବାସ୍, ପଖାଳଟା ସବୁଠାରୁ ବଢ଼ିଆ।
ଭିଡ଼ିଓ ବନେଇ ପାରିବୁନି ତୁ, ତେଣୁ ପାଖକୁ ଆସିକି କରିବୁ ଯେମିତି କ୍ୟାମେରାର କଭର ହବାକୁ ଦରକାର।
ପଖାଳଟା ଗରମ ଠାରୁ ଅଧିକା ଶାନ୍ତି ଲାଗେ ନା।
ଲୋକମାନେ ଚିହ୍ନିବେ ଯେ ମାମୁଁକୁ ଆଗେ।
ହଁ।
ହଁ ନା ନାଇଁ?
ପ୍ରଥମେ ମାମୁଁ ଫେସ୍ ରିଭିଲ୍ ହବ। ଓକେ।
ମୁଁ ଆଉ ଭାତ ଖାଇବିନି, ମୋର ଭାତ ନାହିଁ।
ହଉ ନନା, ତମେ ଖାଅ ହେଲା।
ମାମୁଁର ସବୁ ଭଲ, ଯୋଉ ସେଟା ପାଠ ପଢା ପିଲା, ସେ ଚୁପଚାପ ଆଉ ସାଇନ୍ସ ଷ୍ଟୁଡେଣ୍ଟ, କ'ଣ ସାଇନ୍ସ ଷ୍ଟୁଡେଣ୍ଟ, ମୋ ପାଟିରେ ପଶୁନି, ମୁଁ ତ ପାଠ କମ, ସାଇନ୍ସ ଷ୍ଟୁଡେଣ୍ଟ। ତେଣୁକରି ସେ ଟିକେ ଗୁମସୁମ, ଟିକେ ସଙ୍କୋଚି। କ୍ୟାମେରା ପକେଇଲେ ସେ ଟିକେ ଚିନ୍ତା କରିବ ମୁଁ କ'ଣଟା କହିବୁ, କାଳେ ଭୁଲ କଥା କହିଦେବି। ସେ ସବୁବେଳେ ପାଇଁ ଠିକ କଥା କୁହେ, ଠିକ କଥା ସେ ସ୍ଲୋ ମୋସନରେ ସେ କହିବ।
ଟିକେ ଧୀରେ।
ମତେ କହୁଛି ଜବରଦସ୍ତିଆ କାହିଁ ମତେ ପଚାରୁଛୁ?
ସ୍ଲୋ ମୋସନରେ ଟିକେ କହିବ। ସେ ରହିଗଲେ ମୋ ପାଖରେ 15 ଦିନ ମାସେ, ମୁଁ ତାକୁ ଟ୍ରେନିଂ କରିଦେବିନି। ଆଉ
ତା ନବ ସିଆଡ଼େ କଲେଜ ଆଡ଼େ ବୁଲିବାକୁ ନା କ'ଣ?
କଲେଜ ମାନେ ଆମେ 4ଟା ବେଳକୁ ଯିବା ସାଲେପୁର କଲେଜ, ଦେଖିବି ଗୁପଚୁପ ଫୁପଚୁପ ସେଠି ଖାଇବା। ମାଉସୀ କହିଲି, ମାଉସୀ ମନା କରିଦେଲା ମତେ, କହିଲା ସାଲେପୁର କଲେଜ ବା ନନା ଯୋଉ ରଖିବ, ମୁଁ ଆଉ ଯିବିନି ତମ ସେଠୁ, ଚାଲି ଚାଲି ଯିବି। ମୁଁ କହିଲି ଆରେ ସେଇ କଲେଜରେ ପାଠ ପଢୁଥିଲ, ସେଇ କଲେଜ ପାଇଁ ରହିବ, ଗୁପଚୁପ ଖାଇବ। ନା ନାଇଁ, ସେଠି ତମର ତାର ଗୋଟେ କ'ଣଟା ମୁଣ୍ଡରେ ଅଲଗା ଜିନିଷ ପଶିଗଲା।
ନାଇଁ, ମୁଁ କହୁଛି ଗଲୁନି କଣ ଖାଇଥାନ୍ତୁ ଗୁପଚୁପ।
ହଁ।
ନା ନାଇଁ, ମୁଁ ଘରେ ଆସି ଖାଇବି, ମୁଁ ଆଉ କଲେଜ ପାଇଁ କହିନି।
ଆଉ ଅଲଗା ଉଦ୍ଦେଶ୍ୟ ତାର ଥିଲା।
ହାଡ଼ୁ ଆସି ପୁରା ଦୀର୍ଘ ନିଶ୍ୱାସ ପକେଇଲା।
ସେ କହିଲା, ନନାକୁ ଠିଆ କରିଦେବି, ମାନେ ସେ ନନାର ଭଲ ଜିନିଷ ସେ ଚାହିଁ ଦେଖି ଶୋଇପାରୁନି ଆଉ।
ହଁ, ମୁଁ ଚାହୁଁନି ନନା ଆଗକୁ ଯାଆନ୍ତୁ।
କହିଲା ନନା ପାଇଁ ପଇସା ଖର୍ଚ୍ଚ ହବ।
ମୁଁ ଘାଟରେ ଖୋଜୁଥିଲି, ମୁଁ କହିଲି କଣ ରାନୁ ଓଉ ପକେଇନି? ସେ କିନ୍ତୁ ଓଉ ପକେଇଛି, କିନ୍ତୁ ବହୁତ ଛୋଟିଆ ଛୋଟିଆ ପିସ୍ କରି ପକେଇଛି। ଘାଟରୁ ଓଉଟା ମେନ୍। ହଉ ସାଙ୍ଗମାନେ, ଆପଣମାନେ ଆଜି ଘାଣ୍ଟ ଖାଇଲେ ନା ନାହିଁ? ଯଦି ଘାଣ୍ଟ ଖାଇଛନ୍ତି ତାହେଲେ ଟିକେ କମେଣ୍ଟ କରିଦେବେ, ଆଉ ଲାଇକ୍ କରିବେ ଭିଡ଼ିଓକୁ, ସେୟାର ବି କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ ଆଉ କହିବେ ଆପଣ? ମାଉସୀ ଦେଖିବ ଦେଖିବ, ସାରେ ମାଙ୍କଡ଼ ନଖି ଆସିଲେ।